यत्र त्वं त्वहं तत्र प्रथमेता प्रविहितम्।
ସିମ୍ବା!
कुटुम्बरक्षकार्याष्टामि अबालवृद्ध
ସିମ୍ବା! ସାଇ, ବିଷ୍ଣୁ ଭାଇ, କାକା, ସମସ୍ତେ ପ୍ଲିଜ ଏଠିକି ଆସନ୍ତୁ, ପ୍ଲିଜ।
नास्ति च सन्तु।
ଆରେ, ଶୀଘ୍ର ଆସନ୍ତୁ।
ଭ୍ରୂର୍ଦ୍ରୁ ଭକ୍ତିରତା ନିତ୍ୟं ସଦୈବ ପ୍ରିୟଭାଷିଣୀ ଭବିଷ୍ୟାମି।
ଶ୍ରଦ୍ଧା!
सा प्रविहितम्।
ଆରେ, ଇଏ କ'ଣ ସବୁ କରୁଛି? ଇଏ କ'ଣ ପାଗଳ ହେଇଯାଇଛି?
आज्ञा पालयाव्यामि कन्यामूर्यपदे ब्रवीमि।
ଶ୍ରଦ୍ଧା, ଏସବୁ କ'ଣ କରୁଛୁ?
ଯାହା ମୁଁ ଅନେକ ଆଗରୁ କରିବା ଉଚିତ ଥିଲା। ପ୍ରଥମ ପରିକ୍ରମା ଉତ୍ତମ ପୋଷଣ ଆଉ ସୁସ୍ଥ ନିରୋଗ ତଥା ସମ୍ମାନପ୍ରଦ ଜୀବନ ପାଇଁ ଉଦ୍ଦିଷ୍ଟ। ପରିକ୍ରମା ସମୟରେ ଏମିତି ଏକ ଜୀବନ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରାଯାଏ ଆଉ ନୀତି ଆଦର୍ଶରୁ ବାହାରି ନ ଯିବା ପାଇଁ ଶପଥ କରାଯାଇଥାଏ।
धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि।
ଅଗ୍ନିକୁ ସାକ୍ଷୀ ରଖି ବିବାହ ବେଦୀରେ ମୋ ଅନିଚ୍ଛା ସତ୍ତ୍ୱେ ମୁଁ ଯେଉଁ 7ଟି ପରିକ୍ରମା କରିଥିଲି, ସେଇଥିରୁ ଆଜି ମୁଁ ମୁକ୍ତ ହେଇଗଲି।
न संशय। सर्वबाधा विनिर्मुक्तो धनधान्य।
Thanks ଶ୍ରଦ୍ଧା, ତମେ ଏବେ ସେଇ ଷ୍ଟେପ୍ ନେବାକୁ ଯାଉଛ ଯାହା ମୁଁ ଚାହୁଁଥିଲି।
ଜିତୁ, ଏ ଶ୍ରଦ୍ଧା କ'ଣ ସତରେ ପାଗିଳି ହେଇଯାଇଛି ନା କ'ଣ?
ସରିଗଲା ସବିତେ, ସେ ପାଗଳି ହେଇଛି କି ଆମକୁ ପାଗଳ କରିବ ସେ କଥା ଆଗକୁ ତମେ ଦେଖିବ। ଦେଖ ଦେଖ।
ମା, ମୋ ଆଗରେ ଶ୍ରଦ୍ଧା ଏସବୁ କରୁଛି, ତାର ଏତେ ସାହସ ହେଲା କେମିତି?
ମାନିବାକୁ ହବ ଏ ଶ୍ରଦ୍ଧାର ସାହସକୁ। ଇଏ ଏମିତି କରିବ ବୋଲି ମୁଁ ତ କେବେ ଭାବିନଥିଲି।
ମୁଁ ସବୁବେଳେ ଚାହୁଁଥିଲି ଯେ ଶ୍ରଦ୍ଧା ଏମିତି ହିଁ କିଛି କରୁ।
ମୁଁ ଖୁସି ଯେ ଶ୍ରଦ୍ଧାଙ୍କ ଉପରେ ଜୋର କରି ଲଦି ଦିଆଯାଇଥିବା ଏ ମିଛ ସମ୍ପର୍କ ବୋଝରୁ ସେ ଏବେ ମୁକ୍ତି ପାଇଯିବେ।
ଆଉ ରହିଲା ବାବାଙ୍କୁ ସାକ୍ଷୀ ରଖି ଦେଇଥିବା 5ଟି ବଚନ। ପ୍ରଥମ ବଚନ, ମୁଁ ମୋ ନିଜକୁ ଏ ମଙ୍ଗରାଜ ପରିବାରର ବୋହୂ ବୋଲି ମାନିନେଲି। ଆଜି ପୁଣି ଥରେ ସେଇ ଭଗବାନଙ୍କୁ ସାକ୍ଷୀ ରଖି ମୋର ସେ ଶପଥରୁ ମୁଁ ନିଜକୁ ମୁକ୍ତି କରୁଛି। ମୋର ଦ୍ୱିତୀୟ ଶପଥ, ଏ ଘର ଲୋକଙ୍କର ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିବିନି। ମୁଁ ସେଇ ଶପଥରୁ ବି ନିଜକୁ ମୁକ୍ତି କରୁଛି। ତୃତୀୟ ଶପଥ, କିଛି ପ୍ରତିବାଦ ନ କରି ମୁଁ ଏ ଘର ଲୋକଙ୍କର ସବୁ କଥାକୁ ଆଖି ବୁଜି ମାନିନେବି। ସେଇ ଶପଥରୁ ବି ମୁଁ ମୋ ନିଜକୁ ମୁକ୍ତ କରୁଛି। ମୋର ଚତୁର୍ଥ ଶପଥ, ମୁଁ ଏ ଘର ଲୋକଙ୍କର ସମ୍ମାନ ହାନି ହେଲା ଭଳି କାମ କିଛି ବି କରିବିନି। ସେଇ ଶପଥରୁ ବି ମୁଁ ମୋ ନିଜକୁ ମୁକ୍ତି କରୁଛି। ଆପଣ ମୋ ସହିତ ଏମିତି କରିବେ ବୋଲି ମୁଁ କେବେ ବି ଭାବିନଥିଲି। ଏତେ ବଡ଼ ଧୋକା, ଏତେ ବଡ଼ ମିଛ। ଭାଗ୍ୟ, ୟାକୁ ହିଁ କୁହନ୍ତି ଭାଗ୍ୟ। ମୋର ସେ ଭାଗ୍ୟକୁ ମୁଁ ମାନି ନେଇଛି। ସେଇଥିପାଇଁ ଆପଣ ଭୁଲ କରିଛନ୍ତି କହି ମୁଁ ଆପଣଙ୍କୁ ଅଭିଯୋଗ କରୁନି, ବରଂ ମୁଁ ଆପଣଙ୍କୁ କ୍ଷମା କରିଦେଉଛି। ଆଜି ଏଇ ମୁହୂର୍ତ୍ତରୁ ଏ ଘର ଆଉ ଏ ଘର ଲୋକ ସମସ୍ତେ ମୋ ପାଇଁ ଅଚିହ୍ନା।
ଅଜଣା। ଯେଉଁମାନଙ୍କୁ ମୁଁ ମୋ ନିଜର ଭାବି ଆସିଥିଲି, ସେ ସମସ୍ତେ ମୋ ପାଇଁ ପର। ଆଉ ସେଇଥିପାଇଁ ସେ ପର ମଣିଷଙ୍କୁ ପର କରି ସବୁ ବନ୍ଧନରୁ ମୁକ୍ତ ହେଇ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ହଁ, ସବୁଦିନ ପାଇଁ।
ତୁ ଏମିତି ବାଟୋଇଟିଏ, ତୋ ବାଟରେ ବରଷା ଝଡ଼ି, ତୁ ଏମିତି ଗଛର ଫୁଲ, ତୁ ଫୁଟି ନାହୁଁ ଗଲୁ ଝଡ଼ି। କର୍ତ୍ତବ୍ୟର ହେଲୁ ଦାସୀ, ବିକିଦେଲୁ ନିଜ ଖୁସି, ନ ପଚାରି ଭାଉ।
Thanks. ଆଜି ମୁଁ ଯାହା ବି କଲି ସେସବୁ ସମ୍ଭବ ହେଇପାରିଛି କେବଳ ଆପଣମାନଙ୍କ ପାଇଁ।
କୁଆଁରୀ ବୋହୂ, କୁଆଁରୀ ବୋହୂ, ତୁ କୁଆଁରୀ ବୋହୂ।
ଆପଣମାନଙ୍କ ବିନା ମୁଁ ଏସବୁ କିଛି ବି କରିପାରିନଥାନ୍ତି। ଆପଣମାନେ ମୋତେ ଖାଲି ସପୋର୍ଟ ଦେଇନାହାନ୍ତି, ଉତ୍ସାହିତ କରିଛନ୍ତି, ସାହସ ବି ଦେଇଛନ୍ତି। ବିଶେଷ କରି ସାଇ, ମିଛର ପରଦା ହଟେଇ ସତଟାକୁ ତମେ ହିଁ ମୋ ସାମ୍ନାକୁ ଆଣିଲ। ଯେଉଁ ମିଛ ଜାଲରେ ମୁଁ ଛନ୍ଦି ହେଇଯାଇଥିଲି, ସେଇ ଜାଲରୁ ତମେ ମୋତେ ମୁକ୍ତ କଲ ସାଇ। ମୋର ମୁକ୍ତି, ମୋର ନୂଆ ଜୀବନ ତମରି ଦାନ ସାଇ। ସେଇଥିପାଇଁ ସାରା ଜୀବନ ମୁଁ ତମ ପାଖରେ କୃତଜ୍ଞ ହେଇକି ରହିବି। ତମର ଏ ଋଣ ଏହି ଜନ୍ମରେ କ'ଣ, 100 ଜନ୍ମରେ ବି ମୁଁ ଶୁଝିପାରିବିନି।
ସତରେ ଆଜି ଦିନଟା ତୋ ପାଇଁ ମୁକ୍ତିର ଦିନ। ତୁ ସେ ଘରୁ ମୁକ୍ତି ହେଇଯାଇଛୁ ଦେଖି ଆମେ ସମସ୍ତେ ବହୁତ ଖୁସି।
ହଁ, ସତରେ ଆମମାନେ ବହୁତ ଖୁସି। ଆଜି ତମେ ଯାହା ବି କଲ ସେଥିପାଇଁ ମୋ ତରଫରୁ କଂଗ୍ରାଚୁଲେସନ୍।
ହଁ, ଆମ ତରଫରୁ ବି।
ଆପଣ ସମସ୍ତଙ୍କୁ ବି thanks. ମୁଁ ଏବେ ଆସୁଛି।
କ'ଣ କହିଲୁ? କ'ଣ କହିଲୁ ତୁ? ଶ୍ରଦ୍ଧା, ଏ ଆସୁଚିର ମାନେ କ'ଣ?
ହଁ, ଆମେ ତ ଭାବିଥିଲୁ ତୁ ସେ ଘରୁ ବାହାରି ଆସିବା ପରେ ଆମ ସାଙ୍ଗରେ ଆମ ଘରେ ରହିବୁ।
ନା, ମୁଁ ଏଇଠି ଆଉ ରହିବିନି।
ତାହେଲେ ତୁ ଯିବୁ କୁଆଡ଼େ?
ଜାଣିନି, ତେବେ ଜୀବନକୁ ନୂଆ ଭାବରେ ଆରମ୍ଭ କରିବି।
ଆରେ ସେଇଥିପାଇଁ କୋଉଠିକି ଯିବାର କ'ଣ ଦରକାର? ଆମ ଘରେ ଆମ ସାଙ୍ଗରେ ରହିବୁ।
ନା, ମୁଁ ମୋ ଜୀବନ, ମୋ କ୍ୟାରିୟର ନିଜେ କରିବାକୁ ଚାହେଁ, ନିଜ ଚେଷ୍ଟାରେ। ସେଇଥିପାଇଁ ମୋତେ କାହାରି ସାହାଯ୍ୟ ଦରକାର ନାହିଁ।
କିନ୍ତୁ ତମେ ଏକା କେମିତି ରହିବ? ଆପଣା ପଣିଆ ଥିବା ଗୋଟେ ପରିବାର ସହିତ ମିଶିକି ରହିଲେ ବରଂ ତମ ପାଇଁ ସେଫ୍।
ମୋର ତ ପରିବାର ବୋଲି କେବେ ନଥିଲା ସାଇ। ମୁଁ ତ ଗୋଟେ ଅନାଥିନୀ। ଜନ୍ମରୁ ମୁଁ ଏକା। ପରିବାରର ସ୍ନେହ, ଶ୍ରଦ୍ଧା, ଆପଣା ପଣିଆ ମୋ ପାଇଁ ଏସବୁ ସ୍ୱପ୍ନ। ତମେ ଆଉ ତମ ପରିବାର ମୋତେ ଯେତିକି ସପୋର୍ଟ ଦେଇଛନ୍ତି ଆଉ ଯେତେ ସାହାଯ୍ୟ କରିଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ମୁଁ କିନ୍ତୁ ଏକା ରହିବାରେ ଅଭ୍ୟସ୍ତ। କୌଣସି ପରିବାରର ଆପଣା ପଣିଆ କି ମମତାର ବନ୍ଧନରେ ମୁଁ ବାନ୍ଧି ହେବାକୁ ଚାହୁଁନି। ସରି।
କିନ୍ତୁ ଶ୍ରଦ୍ଧା,
ପ୍ଲିଜ୍ ସାଇ, ମୋ ଜୀବନ ମୋର, ମୋ ଜୀବନର ଲକ୍ଷ୍ୟ ମୁଁ ନିଜେ ସ୍ଥିର କରିବି। ମୋ ଜୀବନର ଲଢ଼େଇ ମୁଁ ଏକା ଲଢ଼ିବି, ଏକା।
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ, କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।
ଆଜି ପୁଣି ଥରେ ସେଇ ଭଗବାନଙ୍କୁ ସାକ୍ଷୀ ରଖି ମୋର ସେ ଶପଥରୁ ମୁଁ ନିଜକୁ ମୁକ୍ତି କରୁଛି।
ସାଇ, ସାଇ, ମୁଁ ତୋତେ ଆଗରୁ ଏତେ ଅପସେଟ୍ କେବେ ବି ଦେଖିନି। ତୁ ବହୁତ ଭାଙ୍ଗି ପଡ଼ୁଛୁ ନା?
ହଁ, ଠିକ୍ କଥା। ଶ୍ରଦ୍ଧା ଏମିତି ଲକ୍ଷ୍ୟହୀନ ଭାବରେ କୁଆଡ଼େ ଚାଲିଯିବାଟା ତମ ମନରେ ବହୁତ ଆଘାତ ଦେଇଛି।
ଶ୍ରଦ୍ଧା ଏମିତି ଗୋଟେ ଡିସିସନ୍ ନେବ ଏଇଟା କେହି ଭାବି ବି ନଥିଲେ।
କିନ୍ତୁ କାହିଁକି ଅପା, କାହିଁକି ଶ୍ରଦ୍ଧା ଏତେ ବଡ଼ ଡିସିସନ୍ ନେଲେ? ପୁଣି ଥରେ ମୋ ଜୀବନରୁ ପୁଣି ଦୂରେଇ ଗଲେ। ସିଏ କ'ଣ ଭାବୁଛନ୍ତି ମୁଁ ତାଙ୍କ ପାଇଁ ସେତେଟା ଭଲ ନୁହଁ ଯିଏକି ସାରା ଜୀବନ ତାଙ୍କ ହାତ ଧରି ଚାଲିପାରିବ? ଆଉ ତାଙ୍କ ଆଖିରେ ଦିନେ ମୁଁ ଯେଉଁ ଭଲ ପାଇବା ଦେଖିଥିଲି ସେଇଟା କ'ଣ ମିଛ?
ସତ, ଏଇଟା ସତ ଯେ ଶ୍ରଦ୍ଧା ବି ତତେ ଭଲ ପାଏ, କିନ୍ତୁ କେବେ ମୁହଁ ଖୋଲି କହିପାରିନି।
I agri, ସେଟା ମୁଁ ବି ଫିଲ୍ କରୁଛି।
ଭୁଲ। ତମେମାନେ ଯାହା ଫିଲ୍ କରୁଛ, ମୁଁ ଯାହା ଭାବୁଛି ସେ ସବୁ ଭୁଲ। ତା ନହେଲେ ସବୁ ସତ କଥା ଜାଣିସାରିବା ପରେ ସେ ଏମିତି କେବେ ବି କରିନଥାନ୍ତେ। ଏବେ ସେ ଜାଣିସାରିଛନ୍ତି ତାଙ୍କ ବାହାଘର ହେଇନି, ସେ କୁଆଁରୀ। ତାଙ୍କ କାନ୍ଧରୁ ସେ ମିଛ ପରିଚୟ, ମିଛ ସମ୍ପର୍କ, ମିଛ ବିଧବାର ବୋଝ ଓହ୍ଲେଇ ସାରିଛି। ଏବେ ତାଙ୍କୁ ବାଧା ଦେଲା ଭଳି ଆଉ କେହି ନାହିଁ। ତାଙ୍କ ସହିତ ମୋର ଯେଉଁ ସମ୍ପର୍କ ନିର୍ବନ୍ଧ ଦିନରୁ ଆରମ୍ଭ ହୋଇଥିଲା, ବାହାଘର ବେଦୀ ଯାଏଁ ଯାଇପାରିନଥିଲା, ତାକୁ କ'ଣ ଆଗକୁ ନିଆଯାଇ ପାରିନଥାନ୍ତା? ସେ କିନ୍ତୁ ସେ କଥା ନ ଭାବି ମୋ ଠାରୁ ମୁହଁ ବୁଲେଇ ଦେଇ ଚାଲିଗଲେ କ'ଣ ପାଇଁ?
ବିଚାରୀ ବହୁତ କଷ୍ଟ ପାଇଛି ସାଇ।
ଯେଉଁ ମିଛର ଅନ୍ଧାର ଭିତରେ ତାକୁ ରଖାଯାଇଥିଲା, ହଠାତ୍ ସେଠୁ ବାହାରି ନିଜ ଜୀବନର ସତଟା ଜାଣିଲା ପରେ ସେ ନିଜେ ଦ୍ୱନ୍ଦ୍ୱରେ ଥିବ, କ'ଣ କରିବ ନ କରିବ ସେଇଟା ଭାବି ପାରୁନଥିବ। ତା ମନର ଅବସ୍ଥା ତୁ ଟିକେ ଭାବିଲୁ? ଡିସିସନ୍ ନେବା ପାଇଁ ତାକୁ ତ ସମୟ ଦରକାର ନା?
ହଁ, କବିତାଙ୍କ କଥାରେ ମୁଁ ବି ଏକମତ। ଶ୍ରଦ୍ଧାଙ୍କୁ ଧୋକା ଦିଆଯାଇଛି ଏକଥା ଜାଣିଲା ପରେ ତାଙ୍କ ମନରେ ଯେଉଁ ଆଘାତ ଲାଗିଛି, ସେ ଆଘାତର କଷ୍ଟରୁ ବାହାରିବାଟା ଏତେ ସହଜ ନୁହେଁ। ନିଜେ ନିଜକୁ ବୁଝେଇ ସ୍ୱାଭାବିକ ଅବସ୍ଥାକୁ ଆସିବା ପାଇଁ ତାଙ୍କୁ ହୁଏତ କିଛି ସମୟ ଲାଗିପାରେ, ଆଉ ସେ ପର୍ଯ୍ୟନ୍ତ ତୁମକୁ ୱେଟ୍ କରିବାକୁ ହେବ ସାଇ। ଯେତିକି ମୁଁ ଜାଣିଛି, ତମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଅ ଆଉ ଏକାଠି ରହିବା ପାଇଁ ଚାହଁ। ତେଣୁ ତମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେନି।
ଶ୍ରଦ୍ଧା କିନ୍ତୁ ପାରିବେ। ସେ ଯଦି ମୋଠୁ ଅଲଗା ହେଇ ରହିବାକୁ ଚାହିଁବେ, ତାହେଲେ ଆମକୁ କେହି ବି ମିଶାଇ ପାରିବେନି।